ଇ ସ୍କୁଲ ଅନଲାଇନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଉ ଗୋଟିଏ ଭିଡ଼ିଓ ମାଧ୍ୟମରେ ପୁଣି ଆଉ ଗୋଟିଏ ସୁନ୍ଦର ପ୍ରବନ୍ଧ ଉପରେ ଆଲୋଚନା କରିବା। ଆଜିର ପ୍ରବନ୍ଧଟିର ଶୀର୍ଷକ ରହିଛି ବ୍ୟାୟାମର ଉପଯୋଗିତା। ତ ଆମେ ଏଇଥିରେ ଏହାର ଉପଯୋଗିତା କ'ଣ ରହିଛି, ମାନବ ଜୀବନ ପାଇଁ ବ୍ୟାୟାମର କ'ଣ ସବୁ ଉପଯୋଗିତା ରହିଛି, ସେ ବିଷୟରେ ଆଲୋଚନା କରିବା। ତ ଚାଲନ୍ତୁ ପ୍ରଥମେ ଉପକ୍ରମଟିକୁ ଦେଖିବା। ମାନବ ଜୀବନ ହେଉଛି ଭଗବାନଙ୍କର ଶ୍ରେଷ୍ଠ ଅବଦାନ। ସଂସାରର ବିବର୍ତ୍ତନ କ୍ରମରେ ଯେତେ ଜୀବଜନ୍ତୁ ଅଛନ୍ତି, ସେମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ପ୍ରାଣୀ ରୂପେ ମନୁଷ୍ୟର ଏକ ସ୍ୱତନ୍ତ୍ର ସ୍ଥିତି ରହିଛି। ମନୁଷ୍ୟ ନିଜର ସ୍ଥିତିକୁ ସୁଦୃଢ଼ ଓ ସୁଗମ କରିବା ପାଇଁ ଯାହା ଯାହା ଲୋଡ଼େ, ସେସବୁ ମଧ୍ୟରେ ସ୍ୱାସ୍ଥ୍ୟ ହେଉଛି ଅନ୍ୟତମ। ଜାଗତିକ ଭୋଗବିଳାସ ପାଇଁ ଧନ ସମ୍ପଦର ଆବଶ୍ୟକତା ଅସ୍ୱୀକୃତ ନୁହେଁ। ତେବେ ସ୍ୱାସ୍ଥ୍ୟ ସମ୍ପଦ ନଥିଲେ ସେସବୁର ଧନ କିଛି ମୂଲ୍ୟ ନଥାଏ। ଶାସ୍ତ୍ରରେ ଉଲ୍ଲେଖ ଅଛି, ଧର୍ମାର୍ଥ କାମ ମୋକ୍ଷଣାମ ଆରୋଗ୍ୟମ ମୂଳସୁତ୍ତମମ୍। ଅର୍ଥାତ୍ ଧର୍ମ, ଅର୍ଥ, କାମ ଓ ମୋକ୍ଷ ପ୍ରାପ୍ତି ନିମିତ୍ତ ରୋଗମୁକ୍ତ ଶରୀର ଆବଶ୍ୟକ। ଏହି ରୋଗମୁକ୍ତ ଶରୀର ହିଁ ସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟ ହିଁ ଜୀବନର ସର୍ବଶ୍ରେଷ୍ଠ ସମ୍ପଦ। ଏହା ସର୍ବୋତ ଭାବେ ସ୍ୱୀକୃତ ଯେ ସ୍ୱାସ୍ଥ୍ୟ ହେଉଛି ଶ୍ରେଷ୍ଠ ସମ୍ପଦ। ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନ ରହିଲେ ମନୁଷ୍ୟ କୌଣସି କାର୍ଯ୍ୟକୁ ଯଥାର୍ଥ ରୂପେ କରିପାରେ ନାହିଁ। ଦେହ ସହିତ ମନର ସଂଯୋଗ ଅବିଚ୍ଛେଦ୍ୟ ହୋଇଥିବାରୁ ପ୍ରତ୍ୟେକ ସ୍ୱାସ୍ଥ୍ୟ ପ୍ରତି ଯତ୍ନଶୀଳ ହେବା ବାଞ୍ଛନୀୟ। ସ୍ୱାସ୍ଥ୍ୟ ରୂପକ ସମ୍ପଦର ଅଧିକାରୀ ହେଲେ ମନୁଷ୍ୟ ପାଇଁ ଅନ୍ୟାନ୍ୟ ସମ୍ପଦର ମୂଲ୍ୟ ହୁଏତ କିଛି ଥାଇପାରେ, କିନ୍ତୁ ସ୍ୱାସ୍ଥ୍ୟ ସମ୍ପଦ ନଥିଲେ ଅନ୍ୟାନ୍ୟ ସମ୍ପଦର କୌଣସି ମୂଲ୍ୟ ରହେ ନାହିଁ। ସ୍ୱାସ୍ଥ୍ୟ ସମ୍ପଦ ସୁରକ୍ଷା କ୍ଷେତ୍ରରେ ବ୍ୟାୟାମର ଉପଯୋଗିତା ସର୍ବାଦୌ ବାଞ୍ଛନୀୟ। ଏହା କାରଣ ହେଉଛି ମନୁଷ୍ୟର ଶରୀର ଏକ ଅଦ୍ଭୁତ ଯାନ୍ତ୍ରିକ କୌଶଳରେ ନିର୍ମିତ। ବିଶ୍ୱବିଧାତାଙ୍କ ବିଚିତ୍ର କର୍ମ ସମ୍ପାଦନ ତଥା କଳା କୌଶଳରେ ତିଆରି ହୋଇଥିବା ମନୁଷ୍ୟର ଶରୀର ଯଥା ସମୟରେ ବିଶ୍ରାମ ଚାହିଁଥାଏ। ଅର୍ଥାତ୍ ମନୁଷ୍ୟ ତା'ର କର୍ମ ସମ୍ପାଦନରେ ଯେଉଁ ଶ୍ରମ ସ୍ୱୀକାର କରେ, ଏହା ଏକ ସୀମା ସରହଦ ମଧ୍ୟରେ ଆବଦ୍ଧ। ଏକକାଳୀନ କେହି ବ୍ୟକ୍ତି ଯଦି ତା'ର ଶରୀରକୁ ସୁହାଉନଥିବା ପରିସ୍ଥିତି ଦେଇ କର୍ମ ନିର୍ବାହ କରେ, ତେବେ ତାକୁ ସ୍ୱାସ୍ଥ୍ୟ ହରାଇବାକୁ ପଡ଼ିବ। ତେଣୁ ଯେକୌଣସି ବ୍ୟକ୍ତି ବିଶେଷ ହୁଅନ୍ତୁ ନା କାହିଁକି, ନିୟମିତ ଶ୍ରମ ସ୍ୱୀକାର କରିବା ସହିତ ତାଙ୍କର ଦେହର ଯତ୍ନ ନେଇ ଯଥା ସମୟରେ ବିଶ୍ରାମ ନେବା ଆବଶ୍ୟକ। ଶ୍ରମ ସ୍ୱୀକାର କରୁଥିବା ବ୍ୟକ୍ତି ଯଦି ଶାରୀରିକ ଶ୍ରମ କରୁଥାନ୍ତି, ତେବେ ତାଙ୍କର ଶରୀର ଯେଭଳି ବିଶ୍ରାମ ଚାହେଁ, ମାନସିକ ଶ୍ରମ କରୁଥିବା ବ୍ୟକ୍ତି ବିଶେଷ ମଧ୍ୟ ମାନସିକ ବିଶ୍ରାମ ନେବା ଆବଶ୍ୟକ। ଶରୀର ଓ ମନର ସୁସ୍ଥତା ହେଉଛି ସ୍ୱାସ୍ଥ୍ୟ ସମ୍ପଦର ଚାବିକାଠି। ମଣିଷର ଶାରୀରିକ ଶ୍ରମ ସ୍ୱୀକାର ପାଇଁ ତା'ର ଶରୀରକୁ ଉପଯୋଗୀ କରିବା କ୍ଷେତ୍ରରେ ନିୟମିତ ବ୍ୟାୟାମର ଯେଭଳି ଆବଶ୍ୟକତା ରହିଛି, ଠିକ୍ ସେହିଭଳି ମାନସିକ ଶ୍ରମ ସ୍ୱୀକାର ପାଇଁ ଯୋଗ ଅଭ୍ୟାସର ଆବଶ୍ୟକତା ରହିଛି। ମଣିଷ ନିୟମିତ ବ୍ୟାୟାମ କରିବା ଦ୍ୱାରା ତା'ର ଅଙ୍ଗ ପ୍ରତ୍ୟଙ୍ଗ ସକ୍ରିୟ ଓ ସତେଜ ହେବ। ରକ୍ତ ସଞ୍ଚାଳନରେ କୌଣସି ବ୍ୟାଘାତ ରହେ ନାହିଁ। ସ୍ନାୟବିକ ସକ୍ରିୟତା ବୃଦ୍ଧି ପାଏ। ତେଣୁ ଶାରୀରିକ ପରିଶ୍ରମ କରିବା ବେଳେ ତାକୁ କୌଣସି ବାଧା ପହଞ୍ଚି ନଥାଏ। ଠିକ୍ ସେହିଭଳି ନିୟମିତ ଯୋଗାଭ୍ୟାସ ଦ୍ୱାରା ମାନସିକ ସ୍ତରରେ ମନୁଷ୍ୟ ସୁସ୍ଥ ରହେ। ମନୁଷ୍ୟର ମାନସିକ ସୁସ୍ଥତା ତା'ର କର୍ମଦକ୍ଷତା ବୃଦ୍ଧି କରିଥାଏ। ଅର୍ଥାତ୍ ମାନସିକ ସ୍ତରରେ ମନୁଷ୍ୟ ସୁସ୍ଥ ରହିବା ଏକାନ୍ତ ଅପରିହାର୍ଯ୍ୟ। ମାନସିକ ପ୍ରଶାନ୍ତି ମଣିଷର ଆୟୁ ଓ ବଳବର୍ଦ୍ଧକ। ତେଣୁ ଦେହ ଓ ମନର ସୁସ୍ଥତା ପ୍ରତି ଆମକୁ ସଜାଗ ହେବାକୁ ପଡ଼େ। ଏହାଦ୍ୱାରା ଆମେ ସ୍ୱାସ୍ଥ୍ୟ ସମ୍ପଦର ଅଧିକାରୀ ହୋଇପାରୁ। ଦଣ୍ଡ ବୈଠକ ମାରିବା, ବିଭିନ୍ନ କ୍ରୀଡ଼ାରେ ନିୟୋଜିତ ହେବା, ଶାରୀରିକ ଶ୍ରମ, ଯୋଗ, ପ୍ରାଣାୟାମ, ପ୍ରାତଃ ଓ ସାନ୍ଧ୍ୟକାଳୀନ ଭ୍ରମଣ ଇତ୍ୟାଦି ବ୍ୟାୟାମର ପରିସରଭୁକ୍ତ। ଏହା ଉପଯୋଗିତା ମୁଖ୍ୟତଃ ଜୀବନକୁ ସୁସ୍ଥ ଓ ସୁନ୍ଦର କରିବା ନିମିତ୍ତ ଅଭିପ୍ରେତ। ତେଣୁ ଶୈକ୍ଷିକ ବାତାବରଣ ଠାରୁ ବିଭିନ୍ନ ପରିବେଶରେ ବ୍ୟାୟାମକୁ ଗୁରୁତ୍ୱ ପ୍ରଦାନ କରାଯାଇଥାଏ। ବ୍ୟାୟାମ ହିଁ ସୁସ୍ଥ ଜୀବନର ଚାବିକାଠି, ଏହା ସମସ୍ତେ ସ୍ୱୀକାର୍ଯ୍ୟ କରନ୍ତି। ହଁ ବନ୍ଧୁମାନେ, ଆମ ଜୀବନରେ ଯେଭଳି ଖାଦ୍ୟ ପାନୀୟ ଏସବୁ ନିହାତି ଦରକାର, ସେହିଭଳି ପ୍ରତିଦିନ ଆମର ବ୍ୟାୟାମଟି ନିହାତି ଦରକାର ଆମ ଦେହକୁ ସୁସ୍ଥ ରଖିବା ପାଇଁ, କାରଣ ଆମେ ସମସ୍ତେ ଜାଣିଛେ ଗୋଟିଏ କଥା, ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେଣୁ ଏଇ ପ୍ରବନ୍ଧଟି ଆମେ ଯେଉଁ ଆଜି ଆଲୋଚନା କଲେ ବ୍ୟାୟାମର ଉପଯୋଗିତା, ଏଇ ହାଇସ୍କୁଲ ପିଲାମାନେ ଏହି ପ୍ରବନ୍ଧ ମାଧ୍ୟମରେ ଲେଖିବା ପାଇଁ କିଛି ଏ ପ୍ରବନ୍ଧ ଦେଖି ସାରିବା ପରେ ନିଜେ ଆଉ କିଛି ଆହୁରି ସୁନ୍ଦର ଭାବରେ ଲେଖିପାରିବେ ବୋଲି ମୋର ବହୁତ ବିଶ୍ୱାସ ଅଛି। ସେମାନଙ୍କୁ ଏ ପ୍ରବନ୍ଧଟି ବହୁତ ସାହାଯ୍ୟ କରିବ। ଆଜି ପାଇଁ ଏଇ ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଆମେ ଆଉ ଗୋଟିଏ ପ୍ରବନ୍ଧ ମାଧ୍ୟମରେ କିମ୍ବା ପତ୍ର ଲିଖନ ମାଧ୍ୟମରେ ଏଇ ଚ୍ୟାନେଲରେ ପୁଣି ଥରେ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ରହୁଛି।